ହତ୍ୟା ନା ଆତ୍ମହତ୍ୟା କଲେ ରାଜଶ୍ରୀ? ଭଲ ଖେଳିବା ପରେ ବି ମିଳିଲାନି ସ୍ଥାନ ନା ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ? 2014ରୁ ଓଡ଼ିଶା ସିନିୟର ମହିଳା କ୍ରିକେଟ ଟିମ୍ ପାଇଁ ଖେଳି ଆସୁଥିଲେ ରାଜଶ୍ରୀ ସ୍ୱାଇଁ। ଜଣେ କ୍ରୀଡ଼ାବିତ୍ ଭାବେ କେତେବେଳେ ସଫଳତା ତ ପୁଣି କେତେବେଳେ ବିଫଳତା ବି ପାଇଥିବେ। ପୁଡୁଚେରୀରେ ବରିଷ୍ଠ ମହିଳା ଦିନିକିଆ କ୍ରିକେଟ ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ହେବାକୁ ଥିବା ଚୟନ ଶିବିରରେ ସେ ଯୋଗ ଦେଇଥିଲେ। କଟକ ବଜକବାଟି ରୋଡରେ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ଭାଗ ନେଇ ଶୀର୍ଷ 25 ଜଣରେ ସାମିଲ ହେଲେ, କିନ୍ତୁ ଚୂଡ଼ାନ୍ତ 16 ଜଣିଆ ଖେଳାଳି ତାଲିକାରୁ ବାଦ୍ ପଡ଼ିଗଲେ ରାଜଶ୍ରୀ, ଯେଉଁଥିପାଇଁ ସେ ମାନସିକ ଭାବେ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପରେ ମୃତଦେହ ମିଳିବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ବାପା ଓ ସମ୍ପର୍କୀୟ। ରାଜଶ୍ରୀଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ହତ୍ୟା କରିବା ସହ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଏବଂ ଅନ୍ୟ ଖେଳାଳିମାନେ ଟଙ୍କା ଦେଇ ଓଡ଼ିଶା କ୍ରିକେଟ ଆସୋସିଏସନରେ ଭର୍ତ୍ତି ହୋଇଥିବା କଥା ଯୁକ୍ତି ବାଢ଼ିଛନ୍ତି।
ଭାଇ, ମୁଁ ମୋତେ କାଟିଦେଲେ, ମାନେ 25 ଜଣଙ୍କ ଭିତରୁ ସିଲେକ୍ସନ୍ ହେଇଥିଲୁ, ତା ଭିତରୁ ମୋତେ କାଟିଦେଲେ। ସେମାନେ ପଇସା ଦେଇ କିଛି ପଶି ଯାଇଛନ୍ତି। ଆଉ ଯଦି ମୁଁ ଓସିଆଙ୍କୁ ଆଉ କୋଚ୍କୁ ଡାଇରେକ୍ଟ ମୁଁ ଫେସ୍ ଟୁ ଫେସ୍ ତାଙ୍କୁ କହିବି କ'ଣ ମୋତେ କାଟିଛନ୍ତି କ'ଣ। ତାପରେ ଆମେ କଲ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍। କିନ୍ତୁ ଆଜି ଶୁଣୁଛେ ତାର ମୃତଦେହ ଝୁଲୁଛି।
ଯେତେବେଳେ
ଆମେ କନଫର୍ମ ଯେ ତାକୁ ମାରି ଦିଆଯାଇଛି, ସେ ମରିନି। ସେ ସେମିତି ପିଲା ନୁହଁ, ଆତ୍ମହତ୍ୟା କରିବା ପିଲା ନୁହଁ। ସେ ତାକୁ ଆତ୍ମହତ୍ୟା କରିନି ସେ।
ମାରିଦେବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ଆପଣ ଭାବୁଛନ୍ତି?
ଏଇଆ ଉଦ୍ଦେଶ୍ୟ ଯଦି ତାକୁ ଏମିତି କରିଛନ୍ତି କି ସେ ତାକୁ କାଟିଦେବାରୁ ସେ ଫେସ୍ ଟୁ ଫେସ୍ କହିଛି, ଓସିଆକୁ କହିଛି, କ'ଣ କହିଛି ଭିତରେ ସେମାନେ କିଛି ରାଗରେ ଏମିତି କରିଛନ୍ତି, ଆମେ କନଫର୍ମ।
ସିଲେକ୍ସନ କରୁନାହାନ୍ତି। ତାପରେ ସେ ଆମେ ଦେଖିକି ଆଇଲୁ, ତାକୁ ମାରିକି ଟାଙ୍ଗି।
ମୋବାଇଲ
ମଉସା, କାହିଁକି ଭାବୁଛନ୍ତି ଆପଣ ତାକୁ ମାରି ଦେଇଛନ୍ତି ବୋଲି?
ତା ମୁହଁ ଫୁହଁ ଖଣ୍ଡିଆ କରିଦେଇଛନ୍ତି।
ମୁହଁ ଖଣ୍ଡିଆ?
ତଳେ।
ଇଆଡ଼କୁ ମଉସା, ଆଗରୁ ମଉସା ଏବେ ଏମିତି କିଛି କହେ ଯେ?
ମଉସା, ସାମ୍ନାକୁ ନେଇ କୁହ।
ହଁ? ଆଉ ଆଗରୁ କିଛି କହେ ନାହିଁ?
ନା, ଖାଲି କହି ଟିକେ ଆମ ଚାରି ଜଣଙ୍କୁ ଟିକେ ହଇରାଣ କରୁ।
ଚାରି ଜଣଙ୍କୁ ହଇରାଣ କରୁଛି? କିଏ ହଇରାଣ କରୁଛି?
ସେଇ
ଓସିଏ ଲୋକ। ହଁ।
ନଅତି ସିଲେକ୍ଟ କରିକିରି ଆଉ ଖେଳାନ୍ତିନି।
10 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। 11 ତାରିଖ ସକାଳୁ ଟାଙ୍ଗି ଡ୍ରିମ୍ସ ପଡ଼ିଆରେ କୋଚ୍ଙ୍କ ସହ ଅଭ୍ୟାସ ପାଇଁ ବାହାରିଥିଲେ ଚୂଡ଼ାନ୍ତ ତାଲିକାରେ ଥିବା ଖେଳାଳି। ଆଉ ବାପାଙ୍କୁ ଭେଟିବାକୁ ଯିବେ କହି ଘରକୁ ବାହାରିଥିଲେ ରାଜଶ୍ରୀ। ତାଙ୍କ ମୋବାଇଲ ଫୋନ୍ ନ ଲାଗିବାରୁ କୋଚ୍ଙ୍କ ସହ କଥା ହୋଇଥିଲେ ଭଉଣୀ ଜୟଶ୍ରୀ। ଅନେକ ଖୋଜାଖୋଜି ପରେ ଥାନାରେ ନିଖୋଜ ମାମଲା ଦାୟର କରିଥିଲେ କୋଚ୍। ତେବେ ବର୍ତ୍ତମାନ ପରିବାର ଲୋକଙ୍କ ଅଭିଯୋଗ ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ସିଇଓ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଚୟନ ପ୍ରକ୍ରିୟାରେ କୌଣସି ପ୍ରକାର ଅନିୟମିତତା ହୋଇନଥିବା କହିଛନ୍ତି।
ସିଏ ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି। 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା। ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା, ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା, ସେ ପାଉନଥିଲା। ଗତ ଟି20ରେ ବି ପରଫର୍ମାନ୍ସ କରିନଥିଲା, ପାଇନଥିଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ, ତାଠୁ ଭଲ ପରଫର୍ମର ବି ଥିଲେ, ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯେଉଁ ଆଲିଗେସନଟା ଆସିଛି, ସିଲେକ୍ସନ୍ କମିଟିର କିଛି ଭୁଲ ଅଛି। ସିଲେକ୍ସନ୍ ପ୍ରୋସିଜର୍ ହେଲା ସେଇଆ, କାରଣ ଏଇଟା ହେଉଛି ୟୁନିଭର୍ସାଲ୍ ଟ୍ରୁଥ୍। ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ, ବାକି ଯେଉଁ ପ୍ରୋବାବଲ୍ସ ଥିବେ ସେମାନେ କଟିବେ। ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ଼ ଇସ୍ୟୁ କରିବେ, ଆଉ ସେଥିରେ ଆମେ
ପୁରା ଫେୟାରଲି ହେଇଛି ସିଲେକ୍ସନ?
ନିଶ୍ଚିତ ଭାବରେ ଫେୟାରଲି ହେଇଛି।
ତେବେ ପରିବାର ଲୋକଙ୍କ ଅଭିଯୋଗ ଏବଂ ଓସିଏର ସଫେଇ ଭିତରେ ଏକାଧିକ ପ୍ରଶ୍ନ ଉଠୁଛି। ପୁରୀରେ ଘର ହୋଇଥିବା ବେଳେ ବିପରୀତ ରାସ୍ତାରେ କାହିଁକି ଗଲେ ରାଜଶ୍ରୀ? ଗୁରୁଡ଼ି ଝାଟିଆରେ ଥିବା ସେହି ନିର୍ଦ୍ଦିଷ୍ଟ ଜଙ୍ଗଲକୁ କାହିଁକି ବାଛିଲେ? ନିଜେ ଟ୍ରାକସୁଟ୍ ପିନ୍ଧିଥିବା ବେଳେ ଝୁଲି ପଡ଼ିବା ପାଇଁ ଶାଢ଼ୀ ଆଣିଲେ କେଉଁଠୁ? ଚୂଡ଼ାନ୍ତ ତାଲିକାରେ ସ୍ଥାନ ନ ପାଇବାରୁ ମାନସିକ ଚାପରେ ଥିଲେ କି ରାଜଶ୍ରୀ? ଏପରି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ପୋଲିସର ତଦନ୍ତ ପରେ ଯାଇ ଏହି ଘଟଣା ଉପରୁ ପରଦା ଉଠିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।